ଅଲରେଡ଼ି ମୁଁ ରୋଷେଇବାସ କରିଦେଇଛି। ଏଠି ମାଛ ମାନେ ଇଏ କରୁଛନ୍ତି, ଭାତ ରୋଷେଇ କରିଦେଇଛି। ଭାତ ସରିଯାଇଛି, ଆଉ ଟିକେ ସିଝେଇ ଦେଇଛି। ଚରଣ ଭାଇ ଆସିଛନ୍ତି, ଆଉ ଟିକେ ଚୁଡ଼ା ଖାଇଦେବା, ତାପରେ ଚାଲନ୍ତୁ ଯିବା। ଡାକୁଛ। ଚନ୍ଦନ ଲଗେଇଲେ କଣ? ଚନ୍ଦନ ନାହିଁ ଆମର। ଟିକେ ଏଠି ଟିକେ ଗୋଲ କରି ସୁନ୍ଦର ଲଗାନ୍ତ। ଭାଇ କ'ଣ?
ଅଛି ରେକର୍ଡ଼ିଂ।
ହଁ।
ହଁ।
ଖାଇବା ପାଇଁ ସରିଲା, ଚୁଡ଼ା ଟିକେ ତାଙ୍କୁ ଖୋଇଦେଲି। ଟାଇମ୍ ନାହିଁ। ଚରଣ ଭାଇ ଆସୁଛନ୍ତି, ଚାଲନ୍ତୁ ଦେଖିବା।
ଜଗନ୍ନାଥ ସେକେଣ୍ଡ ଆପଣଙ୍କ ଏଇଟା।
ଏଇଟା ଚେଞ୍ଜ ହେଇଛି।
ଜଗନ୍ନାଥ।
ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ। ଲକ୍ଷ୍ମୀ ଦେବ୍ୟై ନମୋ ନମଃ। ମାତଃ ମହାଲକ୍ଷ୍ମୀ ଦେବ୍ୟై ନମୋ।
ନା, ସେ ଭଲ ଲାଗିଲାନି। କାହିଁକି କହିଲ? ମୁଁ ସେମିତି ଡିଲ୍ କରେ ନା, ମୋତେ କେହି ଏପର୍ଯ୍ୟନ୍ତ ମାନେ ସେଇଟା ଭଲ ଲାଗିଲାନି।
ଭାଇ ଆସିଛନ୍ତି ମୋ ପାଖକୁ।
ମୁଁ ତ ଜାଣିନଥିଲି ତଥାପି।
ଭାଇ।
ଭାଇ ଆସନ୍ତି ଟିକେ, ମୁଁ କହିଲି ଭାଇଙ୍କ ସହିତ ଟିକେ ଫଟୋ ଉଠେଇଦେବା। ଆଉ ଭାଇ ଏପଟୁ ଟିକେ ଠିଆ ହେଲ, ଏପଟୁ।
ଧନ୍ୟବାଦ, ଧନ୍ୟବାଦ।
ଭାଇ ଗଲେ, ତାଙ୍କୁ ଛାଡ଼ିଦେଲି ବାହାରକୁ, ସେ ଗଲେ ଭାରି। ଚରଣ ଭାଇ ଆସିଥିଲେ, ଟିକେ ଦେଖେଇଦେଲି। ଆଉ ମୁଁ କହିଲି ଆଉ କାହାର ତ ଦେଖେଇ ପାରୁନି, ଚରଣ ଭାଇଙ୍କର ଟିକେ ଦେଖେଇଦେବା, କ'ଣ ସିଷ୍ଟମ୍ ଅଛି କ'ଣ ନାହିଁ। ବାଲାନ୍ସ ଅଛି କି ନାହିଁ ଦେଖିବା। ଭାଇ ଫୋନ୍ କରିଥିଲେ ତ, ଆସିଛି କି ନାହିଁ ମୁଁ ଦେଖୁଛି। ଇନକମିଂ ସରିଯାଇଛି ନା କ'ଣ ଫୋନ୍ଟାରେ ଦେଖି। ଏଇଠି ଆମର ଗୋଟେ ପୁଅ ଆସିକି ପହଞ୍ଚି ଯାଇଛନ୍ତି, ଦିଲୁ ଭାଇଙ୍କ ପୁଅ। ଆଉ ଏଇଠି ତାଙ୍କ ନାଁ ହେଉଛି ଜୀବନ ଆଉ ଆନନ୍ଦ ଏଇଠି।
ନମସ୍କାର।
ଆଉ ଜୀବନ, କ'ଣ କହୁଛ କୁହ?
ନାଇଁ, ମୁଁ କିଛି କହୁନି।
ଟିକେ କ'ଣ କୁହ।
କ'ଣ କହିବି?
ହଁ ଭାଇ।
ଦେଖ, ଏଥର ଭିଡ଼ିଓ କରିବେ ଯା।
ନିଅ, ଖାଅ ଟିକେ, ଦେଲ ଅଙ୍କଲକୁ।
କ'ଣ ହେଇଛି?
ଆମ ପାଖରେ ଅଛନ୍ତି।
ହେ, ନଉ।
ସେ ଦେଲେ ସେ ତାকে ପଳଉନଥିବା, ସେ ଭାବିଲେ ଟେଲିକି ପଠେଇଦେଲେ।
ଏତେ ବେକାର ଲୋକଟା ତୁ, ଯାହା କହ। ଆମେ ଖାଉଛୁ ଡାଲି।
ପଖାଳ ଖାଇବା।
ହାଁ?
ପଖାଳ।
ଖାଇବ? ଲଙ୍କା ଖାଏ।
ଲଙ୍କା।
ଏଇଠି ଧନ ଖାଉଛି, ଜୀବନ ଆଉ ମୁଁ ଖାଉଛି। ମୁଁ ଚାଟ୍ କରିଛି ଆଉ ସିଏ। କେମିତି ଲାଗୁଛି ଖାଇବା? ଟେଷ୍ଟି। ରସୁଣ, କଞ୍ଚା ସୋରିଷ ତେଲ ପକେଇକି ଖାଉଛି। ଡାଲି ପଡ଼ିଯିବ।
ଖାଇବାକୁ ଯାଉଛୁ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ମିକ୍ସଚର୍, ବାଦାମ ସବୁ। ଲୋକମାନେ ଗଲେ ଖାଇବା ପାଇଁ, ଆମେ ଯାଉଛୁ ଖାଇବା ପାଇଁ। ଖାଇସାରିଲା ପରେ କଥାବାର୍ତ୍ତା।
ପୁରା କହୁଛି।
ମୁଁ ଖାଇବିନି କିଛି।
ବାଟରେ କହିଦେବୁ ଗୋଟେ କ'ଣ ଧରେଇଦେବେ ବଢ଼ିଆ ଓପିରେ ଗୋଟେ ବଢ଼ିଆ ଛଣାଛଣି ଅଛି, ଆମ ପାଇଁ ଆଣିବେ।
ପେଲି ଦେଲେ।
ଇଏ କରିଦେବେ ହେଲା।
ଆମେ ଏଇଠିକି ଆଣିଥିଲେ ଖାଇଥାନ୍ତ, ସେଠି ଖାଇଦେବ ଆଉ କ'ଣ ଉପାସ ଯିବ?
ସେ ବା ଯିବ ଯିବ ହଉଛି ହଉ ହଉ ଆଲୋକ ସିନା ମୁଁ କଲେ ଅନ୍ଧାର।
କହିଥିଲେ ଚୁଟିଟା ଖୋଲିଥାନ୍ତି, କାଟିନାଳ ଦେଖାନ୍ତି।
ତମେ କ'ଣ ମଝିରେ ବଇଛ?
କିଏ ଜାଣି ଝିଅ ପିଲାଙ୍କ ଭିତରେ ତୁ କାମ କରୁଥିଲ।
ମୁଁ ବା କରରେ ଠିଆ ହେଇଛି।
ଆମର ପଦ୍ମଜା ସିଦ୍ଧାର୍ଥ ଟିଭିର, ଆମ ସିଦ୍ଧାର୍ଥ ଟିଭିର ପଦ୍ମଜା ସିଙ୍ଗର ଦେଖନ୍ତୁ, ଏଇଠିକି ଆମ ଷ୍ଟୁଡ଼ିଓ ଆସିଛନ୍ତି। ଆଉ କ'ଣ କହୁଛ କୁହ।
ହଁ, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ ସିଦ୍ଧାର୍ଥରେ ସେ ଗୀତ କଣ୍ଟିନ୍ୟୁ ତାଙ୍କ ଚାଲିଛି ବର୍ତ୍ତମାନ। ଆପଣ ଦେଖିଥିବେ କେତେ ଜଣ ପଦ୍ମଜାଙ୍କୁ, ତ ନିଶ୍ଚୟ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ପଦ୍ମଜା କେମିତି ବହୁତ ଭଲ ପାଇବା ଦେଲେ ସେ ଆଗକୁ ଆଗକୁ ମାନେ ବଢ଼ିବେ। ଆପଣମାନେ ଏମିତି ଆଜି ବି ଦୁଇଟା ଗୀତ ସେ ଡବ୍ କଲେ ଆମର ଏସ୍କେ ଷ୍ଟୁଡ଼ିଓରେ। ଆଉ ସେ ଆଗକୁ ବି ଆସିବେ ଆମ ଷ୍ଟୁଡ଼ିଓକୁ ପୁଣି ଆସିଲେ ମୁଁ ଆପଣଙ୍କ ସହିତ ପୁଣି ଦେଖା କରିବି। ସନ୍ଧ୍ୟାବତୀ ଦେଇଦେଲି, ଏବେ ଆଳୁଙ୍ଗା ବି ଗଲା, ସେମାନେ ସମସ୍ତେ ଗଲେ। ମୁଣ୍ଡ ଖରାପ ରଖିଥିଲା ଛୁଆଟା, ଛୋଟ ଛୁଆଟା, ତାର କ'ଣ ଅଛି? ଯାଉଛି ଆଣ ଅଛି, ବିରି ଆଣ ଅଛି, ଟିକେ ପିଠା କରିବି। ଆଉ ଟିକେ ପିଠା କରିଦେବି। ଆଉ କହୁଥିଲି କ'ଣ କି କୋଉଠି କାଢ଼ି ସାରିଲାଣି, ଅଛି ଦେଖାଯାଉନି। ପିଠା କରିବି, ପିଆଜ ଆଉ ପତ୍ରକୋବି, ବନ୍ଧାକୋବି ଆଉ ସବୁ ପକେଇକି, କଞ୍ଚା ଲଙ୍କା ପକେଇକି ପିଠା କରିଦେବି। କାଲି ଆଜି ଦ୍ୱିତୀୟ ଓଷା, କାଲି ଘାଣ୍ଟ। ବି ହବ ଗୋଟେ ପିଠା। ଆଉ ଯାଉଛି କାଲି ଘାଣ୍ଟ। ଆମର ପରିବା ଆଳୁ, ବାଇଗଣ, ଟମାଟର, କଖାରୁ, ମାଟି ଆଳୁ, ସାରୁ, ଛୁଇଁ, ବାଇଗଣ ସବୁ ଆସିଯାଇଛି। ଆଉ ଘାଣ୍ଟ ପାଇଁ ହେବ ଜୋରଦାର। ମଟର, ବୁଟ, ମୁଗ ସବୁ ପଡ଼ିକି ଗୋଟେ ମସ୍ତରେ ଘାଣ୍ଟ ହେବ। ଓଉ ରାଇତା, ଓଉ ରାଇତା, ଓଉ ରାଇତା, ଓ ରାଇତା, ଓ ରାଇତା, ଓ ରାଇତା, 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 ରାଇତା। କିଏ ଖାଇବ? ଖାଇବ ଆମ ବୁଢ଼ୀ ମା। ବୁଢ଼ୀ ମା, ବୁଢ଼ୀ ମା। ଏଇଠି ମୋର ରେଡ଼ି ହେଇଗଲା ପୁରା ପିଠା ସାମଗ୍ରୀ। ଏଇଠି ବାଇଗଣ, ବନ୍ଧାକୋବି, କଞ୍ଚା ଲଙ୍କା ଆଉ ଲଙ୍କାଗୁଣ୍ଡ ଇଏ ଦେଇକି ସବୁ ଯାକ ପୁରା ରେଡ଼ି ହେଇଗଲା। ମୋର ପିଠା ହେବ। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ପିଠା କେମିତି କରୁଛି। ଫୋନ୍ଟା ତ ରଖିବାଟା ସବୁଠୁ ବହୁତ ବଡ଼ ପ୍ରୋବ୍ଲେମ୍। 8ଟା ବାଜିଲାଣି, ଆମେ ଖାଇବୁ ପିଠା। ତ ଖାଇବା କେତେବେଳେ ଖାଇବୁ ଦେଖିବା ଆଉ କ'ଣ ହେଉଛି। ଆଉ ପିଠା କରୁଛି, ଆଉ କରିବା, ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ, ଏଇଠି ଭାତ, ଡାଲି, ଆଳୁ ଭର୍ତ୍ତା ସବୁ ଥୁଆ ହେଇଛି, ଖିଆ ହବ ଆଉ। ଖାଇବା ଟିକେ ତ ବାପା କହିବେ, ମା କୁହନ୍ତି। ଆମ ପିଠା ହେଇଗଲା, ଆମେ ଖାଉଛୁ ଏଇଠି ପିଠା। ରାତିରେ ଖାଇବା କିଏ ଦେଖିଛି? ଏବେ ଖାଇଦେଇକି ପେଟ ଶାନ୍ତି ହେଇଯାଉ, ତାପରେ ମୋ କାମଧନ୍ଦା ସବୁ ଚାଲିବ। ରାତିରେ ଉଲ୍ଟା ଧରି ହେଉନି।
ଚାହା ଟିକେ ପିଇଦେବା। ଯେତେ ରାତି ହଉ, 9ଟା ବାଜିଲାଣି, ଚାହା ବି ହଉ, ଆଗେ ପିଇ ପିଇ ସାରିବା, ଖାଇସାରିବା, ତାପରେ ଇଚ୍ଛା ହେଲେ ଦେଖିବା କ'ଣ ହେଉଛି। ତାପରେ ଭୋକ ଲାଗିଲେ ଖାଇବା କି କ'ଣ କରିବା। 9ଟା ବାଜିଲାଣି, ରାତି 12ଟା ବେଳକୁ ଖିଆ ହେବ ଆଉ କ'ଣ, 12ଟା ବେଳେ ଖିଆ ହେବ। ଆଉ ଆଗେ ଚାହା ଫାହା ପିଇ ସାରିବା। ଚାହା ଛଣାଟା ଭଲ ଅଛି। ଜଳଖିଆ ଖାଇଲୁ, ମଜାମଜି କଲି, କାମ ସରିଲା। ଆଉ ଇଏ ବି ସବୁ ଅଛି। ଚାହାଟା ଛାଣି ହେଉନି ଆକ୍ଚୁଆଲି, ହେଲା। ତଳେ ପୁରା ଯୋଉ ଓଦା ଅଛି ବା। ଚାହା ଛଣା, ଚାହା ପିଇବା। ଡ୍ରେସ୍ ପୁରା ଓଦା ମୋର ହେଇଛି, କେମିତି ଅବସ୍ଥା ହେଇଛି ଡ୍ରେସ୍ ସବୁ। ଏ ସାର୍ଟ ବି ଓଦା। ଖୋଲାଖୋଲି ହେବ, ବ୍ଲଗ୍ଟା ବନ୍ଦ ହେବ। ଚାହା ଟିକେ ପିଇ ସାରିଲା ପରେ ତାପରେ ଯାଇକି ଯେଉଁ କଥା। ପୁଣି ଥାଉ ବାହାରେ ତ ଘାଣ୍ଟ ହେବ। ଆଉ କୁଆଡ଼େ ଗଲ? ଚା ଟିକେ ପିଇବା, ଚାଟା ପିଇଦେବା ଆଉ ତାପରେ ଦେଖିବା କ'ଣ ହେଉଛି।
ଆଚ୍ଛା, ମୁଁ ତ ଏଇଟା ସୁଟିଂ ଯୋଉ ଇଏ କଲେ ବି ଭକୁଆ ଭଳିଆ ଅନେଇକି ଭଲ। ମୁଁ ତ ଏଇଟା ଏମିତି ଅନେଇକି ଭକୁଆ ଭଳିଆ କାମ କଲେ ବି ଭଲ ସୁଟିଂ ହେଇଯିବ। ସୁଟିଂ ହେଇଯିବ ଗୋଟେ।
କର କର, ମୋ ଦେହ ହାତ ଜଳିଲାଣି ପୁରା ଲୁଗାପଟା ପିନ୍ଧି ପିନ୍ଧିକା। ଦେଖ, ଏମିତି ଦେଖାଲା ବେଳକୁ କେମିତି ଦେଖାଯାଉଛି ମୁଁ। ପଡ଼ିବ ତ। ଖାଲି ଚା ପିଇପାରିବିନି, ସ୍ପେଶାଲ ଚା କରିବେ। କ'ଣ ଦେଖ, ଦେଇପାରିବିନି। ମତେ ପୁରା କାମାକ୍ଷା ଚା ଭଳିଆ ମନେ ପଡ଼ିଲା। ମା ଯୋଉ ଗୋଲମରିଚ ପୁରା ଏମିତି ହେଇଗଲା, ପିଓର ଗୋଲମରିଚ, ସେଇ ବାସନଟା ମତେ ହେଲା ଏବେ। ହଁ। ମୁହଁ ମାରିଦେଲା। ମୁଁ ଚାହା ଚାହା ହଉଛି, କିନ୍ତୁ ଢୋକେ 2 ଢୋକ ପିଇ ପାରୁନି। କାଲି ଭାବିଲି ମୁଁ ବି ଟିକେ ପିଇ ପାରିବିନି। ହଁ,
ହଁ।
ଯୋଉ ଫୋନଟା ମୁଁ ଯାଏ ପାଇଁ।
କୋଉ ଫୋନଟା?
ଏଇଟା ପିଇଦେବା ଟିକେ, ତାପରେ ଯେଉଁ କଥା ଶେଷ କରିଦେବା। ମୁଁ ଚା ଫା ପିଇକି ବାସନ ଫାସନ ଧୋଇକି ଆସିଲି। ତ ଏଇଟା ପୁରା ଓଦା ହେଇଯାଇଛି ଡ୍ରେସ୍ ପତ୍ର, ଆପଣ ଦେଖିଛନ୍ତି ପୁରା ଏଇଠି ପୁରା ଭିଜିକି ଯେଉଁ ଅବସ୍ଥା ହେଇଛି। ସକାଳେ ସନ୍ଧ୍ୟାବେଳେ ଚେଞ୍ଜ କଲି, ଯାଉ ଯାଉ ସବୁ ଟିକେ ଚେଞ୍ଜ କରିଦେବି। ହଁ, ତାପରେ ଏଇଠି ସବୁ କେମିତି ହେଇକି ପଡ଼ିଛି, ଯାତ୍ରା ହେଇକି ପଡ଼ିଛି। ଆକୁ ଟିକେ ଭଙ୍ଗା ଭଙ୍ଗି କରି ରଖିବି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ସେ ସାର୍ଙ୍କର କାମ କରୁଛନ୍ତି, ମୋର ସବୁ କାମ ସରିଲା। ଏଇଠି ସବୁ ଭଙ୍ଗା ଭଙ୍ଗି ସବୁ ସରିଗଲାଣି, ମୋର ସବୁ କାମ ସରିଗଲା। ତ ଗରମଟା ଯାଇନି ନା, ସେଥିପାଇଁ ଏଠି କୁଲରଟା ରଖାହେଇଛି। ବାହାରେ ରଖିଲେ ଲୋକ କେତେବେଳେ କେମିତି ଆସୁଛନ୍ତି, ସେଥିପାଇଁ ଭିତରେ ରଖାହେଇଛି। କାହିଁକିନା ଆମ ଟୋଟାଲ୍ ଏଣ୍ଟର ବାହାର ଲୋକ ଆସିକି ଚଳୁଛନ୍ତି, ତେଣୁକରି ଏଇଠି ରଖାହେଇଛି ସବୁ ଜିନିଷ।
ଆଉ ତେଣୁକରି ଆପଣମାନେ ଆଜି ନିହାତି ଚରଣ ଭାଇକି ଦେଖିବେ, ଶ୍ରୀଚରଣ ମହାନ୍ତି ଯେଉଁ ଚରଣ ଭାଇ ଦେଖିବେ ନିହାତି ଆପଣମାନେ। ଭାଇ ଆସିଥିଲେ, ବହୁତ ଭଲ ସିଏ। ଆଉ ତେଣୁକରି ତାପରେ ଆମର ସିଦ୍ଧାର୍ଥ ଟିଭିର ପଦ୍ମଜା ସିଙ୍ଗର, ସିଏ ବି ଆସିଥିଲେ। ଆପଣମାନେ ଦେଖିବେ ନିହାତି ଭାବରେ ଦେଖନ୍ତୁ। ଆଉ ମୁଁ ଦେଖାଏନି କେବେ କାହାକୁ, କାହିଁକି ଆପଣ କହିବେ କି ବଡ଼ ଆଡ଼ିଆ ଏମିତି ସବୁ ଦେଖାଉଛି। ଚରଣ ଭାଇ ଆସିଥିଲେ, ଟିକେ ଦେଖେଇଥିଲି, ମୁଁ ଦେଖେଇଥିଲି। ତେଣୁ କରିକି ଠିକ୍ ଅଛି, ଆପଣମାନେ ଏମିତି ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ନିହାତି ଦେଖିବେ କାଲି, ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୁଁ ଯାହା ବି ଛୋଟ ବଡ଼ ବ୍ଲଗ୍ ଭିଡ଼ିଓ କରିବି, କମେଡ଼ି ହେଉ, ଭଲ ହେଉ, ମନ୍ଦ ହେଉ, ହସ ହେଉ, ଲୁହ ହେଉ, ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣମାନେ ଏମିତି ସମସ୍ତେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ ଖୁସିମତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କର ରାତି ଶୁଭରାତ୍ରି ହେଉ, ସମସ୍ତଙ୍କ ଦିନ ଶୁଭ ସକାଳ ନେଇକି ଆସୁ। ସମସ୍ତେ ଭଲରେ ଥାଆନ୍ତୁ, ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ମୁଁ ଆଣିବି କାଲି ଆପଣମାନଙ୍କ ପାଇଁ ଛୋଟିଆ ହେଉ, ବଡ଼ ହେଉ, ଏତିକି ହେଉ, ଏତେ ବଡ଼ ହେଉ, ଯେତେ ବଡ଼ ବି ହେଉ, ଏତିକି ବି ହେଉ, ପୁଣି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆସିବି। ରହୁଛି, ଜୟ ଜଗନ୍ନାଥ, good night, love you all.